ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରରୁ କୁହୁଡ଼ି ଅଞ୍ଚଳକୁ ଦୁଇଟି ମଦ ବୋଝେଇ ମାରୁତି ଭ୍ୟାନ୍ ଯାଉଥିବା ବେଳେ ଚାନ୍ଦପୁର ପୁଲିସ କୌଣସି ସୂତ୍ରରୁ ଖବର ପାଇ ସେହି ଗାଡ଼ି ଦୁଇଟିକୁ ଅଟକାଇବାରୁ ଗାଡ଼ି ଛାଡ଼ି ଦେଇ ଘଟଣାସ୍ଥଳରୁ ଦୁଇ ଜଣ ଡ୍ରାଇଭର ଫେରାର ମାରିଥିଲେ। ତେବେ ପୁଲିସ ଦୁଇଟି ମାରୁତି ଭ୍ୟାନ୍କୁ ଜବତ କରି ଥାନାକୁ ଆଣି ତଲାସି କରିବା ପରେ ତା ଭିତରେ 2500ଟି ବିଦେଶୀ ମଦ ବୋତଲ ଥିବା ଦେଖିବାକୁ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସେପଟେ ପୁଲିସ ହାତରେ ଧରାପଡ଼ିଥିବା ଦୁଇଟି ମାରୁତି ଭ୍ୟାନ୍ର ମାଲିକ କୁହୁଡ଼ି ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ପୁଲିସ ଏହି ଘଟଣାକୁ ନେଇ ଜୋରଦାର ତଦନ୍ତ କରୁଛନ୍ତି।
70 ଅତି କମରେ 1.5 ଲକ୍ଷ।
1.5 ଲକ୍ଷ। ଆଜ୍ଞା, ଖାଲି ବାକାଡ଼ି ବ୍ଲାକ୍ କର ମା ଆଜ୍ଞା, କିଙ୍ଗଫିସର ବାକାଡ଼ି ବ୍ଲାକ୍।
ଏ ରହ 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 ରହ, ଅନିଲ ଦା, ଏ ଅନିଲ ଦା, ଅନିଲ ଦା।
ରାଜଇ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।